ମୁଁ ଯାଉଛି ଆଜି, ସରି, କାଲି ସିପୁନ ଭାଇର ବର୍ଥଡ଼େ। ତ ଆଜି ରାତି 12ଟା ବେଳକୁ ସେଲିବ୍ରେସନ୍ ଅଛି। ତ ଯାଉଛି ତାଙ୍କ ପାଇଁ ଗୋଟେ କ'ଣ ଟି ସାର୍ଟ ଏକା ଗୋଟେ କ'ଣ ଆଣିବି, ଯାହା ପାରିବି ଦେବି। ତ ମୁଁ ଯାଉଛି ଏବେ ମାର୍କେଟ। ମାର୍କେଟ ଯାଇକି ପହଞ୍ଚି ଯାଏ, ତାଙ୍କ ପାଇଁ ଗୋଟେ ନେଇ ଆସେ। ନେଇ ଆସିକି ରୁମ୍କୁ ଯିବି ତାଙ୍କର। ତାଙ୍କ ରୁମ୍କୁ ପହଞ୍ଚିଗଲା ପରେ ସେଠି ଏବେ ଲେପୁନ ଭାଇକି ଫୋନ୍ କରିଥିଲେ, ସେମାନେ କ'ଣ ସବୁ ଖେଳାଖେଳି କରୁଛନ୍ତି, ଯାଇକି ଟିକେ ଖେଳିବା। ତାପରେ ଟାଇମ୍ ବି ତ ବେଶୀ କିଛି ହେଇନି, ଏବେ 9:30 ହେଲା। ତାପରେ ପୁଣି 12ଟା ବେଳକୁ ସେଲିବ୍ରେସନ୍ କରାଯିବ, ଖିଆପିଆ ବି ଅଛି। ଠିକ୍ ଅଛି, ଚାଲନ୍ତୁ, ମୁଁ ଆଗେ ନେଇ ଆସେ। ନେଇ ଆସିକି ପୁଣି ପହଞ୍ଚିଲା ପରେ ପୁଣି କଥା ହେବି। କଲର୍ଟା ତ ବହୁତ ଜବରଦସ୍ତ ଲାଗୁଛି, ବାକି ଦେଖାଯାଉ କ'ଣ ହେଉଛି। ଲାଗୁଛି ଭାଇଙ୍କୁ ପସନ୍ଦ ବି ଆସିଯିବ। ଭାଇଙ୍କ ଦୋକାନକୁ ଆସିଛି, ତ ଏଇଟା ଭଲ ଲାଗୁଛି। ଦେଖାଯାଉ ଭାଇକି ହେବ କି ନାହିଁ। ନେଇଯାଉଛି, ଯଦି ନହେଲା ଭାଇଙ୍କୁ କଣ୍ଡିସନ୍ କରିଛି, କାଲି ଏକ୍ସଚେଞ୍ଜ କରିନେବା। ଠିକ୍ ଅଛି, ଚାଲନ୍ତୁ, ଏଇଟା ନେଇଯାଉଛି। ଭଲ ବି ଲାଗୁଛି, ସିପୁନ ଭାଇଙ୍କୁ ବି ପ୍ରାୟ ଭଲ ଲାଗିବ। ଠିକ୍ ଅଛି, ଚେକିଂ ହେଇଯାଇଛି, ଏବେ ଯିବା ରୁମ୍କୁ। ଭାଇଙ୍କ ଦୋକାନଟା ଆକ୍ଚୁଆଲି ଥାନା ଛକ, ଜଳେଶ୍ୱର ଥାନା ଛକ।
ଦୋକାନ ନାଁ ଫ୍ୟାସନ୍ ପଏଣ୍ଟ।
ଦୋକାନ ନାମ ଫ୍ୟାସନ୍ ପଏଣ୍ଟ। ତ ଭଲ ଭଲ କପଡ଼ା ବି ରଖିଛନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଭାଇଙ୍କ ସହିତ ବି ମିଶିକି ଖୁସି ଲାଗିଲା। ଭାଇ ଆମର ଗୋଟେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେଇଛନ୍ତି। ଠିକ୍ ଅଛି, ଚାଲନ୍ତୁ। ଭାଇଙ୍କର ଗୋଟେ ଇନଷ୍ଟା ଆଇଡ଼ି ବି ଅଛି। ଇନଷ୍ଟା ଆଇଡ଼ିଟା ନାମ କ'ଣ?
ଫ୍ୟାସନ୍ ପଏଣ୍ଟ, ଫ୍ୟାସନ୍ ପଏଣ୍ଟ, ଜଳେଶ୍ୱର ଥାନା ବଜାର।
ଇନଷ୍ଟା ଆଇଡ଼ି ନାମ?
ଇନଷ୍ଟା ଫ୍ୟାସନ୍ ପଏଣ୍ଟ ମାରିଦେବେ, ଆସିବେ।
ତାଙ୍କ ଇନଷ୍ଟା ଆଇଡ଼ିକୁ ବି ଫଲୋ କରିବେ। ତ ଭାଇଙ୍କ ପାଖରେ ଭଲ ଭଲ କପଡ଼ା ବି ରହୁଛି, ପ୍ୟାଣ୍ଟ ସାର୍ଟ ସବୁ କିଛି ଭଲ ରହୁଛି। ତ ଚାଲନ୍ତୁ ଯିବା ଏବେ ରୁମ୍କୁ। ଟାଇମ୍ ଆସିକି ହେଇଗଲାଣି 9:50 ହେଲାଣି, 10ଟା ପାଖାପାଖି। ଠିକ୍ ଅଛି, ପହଞ୍ଚିଯାଏ ରୁମ୍, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବା। ଫାଇନାଲି ମୁଁ ଆସିକି ଚନ୍ଦନ ଭାଇ ରୁମ୍ ପହଞ୍ଚିଯାଇଛି। ଏଠି ଦେଖନ୍ତୁ, ରୋଷେଇ ଚାଲିଛି। ଏଠି ଭାଇ ରୋଷେଇ କରୁଛନ୍ତି। ଇଏ ଲିପୁନ ଭାଇଙ୍କ ଭାଇ। ଦେଖ, ଏଠି ମାଛ ରୋଷେଇ ଚାଲିଛି। ସେପଟେ ପୁଣି ଚିକେନ୍ ହେବ। ଏଠି ଚନ୍ଦନ ଭାଇ ରୋଷେଇ କରିବେ ଆଜି। ଲୁଡୁ ଖେଳ ଚାଲିଛି, ସେପଟେ ଚିକେନ୍ ରୋଷେଇ ବି ଚାଲିଛି।
ଯିଏ ହାରିବ ବିୟର ଦବ।
ଆଜି କିସନ ଭାଇ ଦେବେ ଆଜି।
ଆଳୁ।
ଆଳୁ କେଜି କହିଲ?
ସେପଟେ ଦେଖନ୍ତୁ ଆମର ଲୁଡୁ।
ଆଳୁ ବିୟର ଦବ।
ନା, କଟା।
ସେପଟେ ଚିକେନ୍ ବି ରୋଷେଇ ଚାଲିଛି।
ମାଂସ।
ତ ଦେଖାଉଛି ଟିକେ।
ସେମିତି କହିଥିଲା ଦେଖ।
ଲୁଡୁ ଖେଳଟା ସରିଯାଉ, ତାପରେ ସେପଟେ ପୁଣି ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଏଠି ଚିକେନ୍ ଅଛି, ଏଠି ମସଲା କଷା ଚାଲିଛି।
ଭାତ ତୁମ ହେଇନି।
ଏଠି ଦେଖନ୍ତୁ, ଏଠି ଭାତ ବସିଛି, ସେପଟେ ମାଛ ହେଇଗଲାଣି। ଏଠି ମାଛ ହେଇଯାଇଛି ରୋଷେଇ। ଏବେ ଦେଖନ୍ତୁ, ପୁରା ଜବରଦସ୍ତ ରୋଷେଇ ଚାଲିଛି। ଚିକେନ୍ ପଡ଼ିଗଲାଣି। ତ ବହୁତ ଲେଟ୍ ହେଇଗଲା, ମୁଁ ଟିକେ ଷ୍ଟେସନ୍ ଯାଇଥିଲେ, ତ ସେଥିପାଇଁ ଆଉ କିଛି କରିପାରିଲିନି ଭିଡ଼ିଓ ମଝିରେ। ଦେଖନ୍ତୁ, ଚିକେନ୍ ହେଇଗଲାଣି। ଯାଇ ବର୍ତ୍ତମାନ ଏଠି କେମିତି ଶୋଇଛନ୍ତି ଦେଖନ୍ତୁ।
ତାପରେ ଭାଇ
ଏଠି କ'ଣ ଚାଲିଛି ଗୋଟେ କୋଣରେ?
ରେଷ୍ଟ ନେଉଛି ଏଇନା ସେଥିପାଇଁ।
ଠିକ୍ ଅଛି, ଠିକ୍ ଅଛି, ରେଷ୍ଟ ନିଅ। ତ ବର୍ଥଡେ ପାଇଁ ପୁରା ପ୍ରିପେୟାର ଚାଲିଛି। ଲିପନ ଭାଇ ଆମର ଏବେ ଉଠିଲେ। ଭଲ ଲାଗୁଛି ନା? ଭଲ ଲାଗୁଛି ସାର୍। କାଳିଆ ଭାଇ ଏଇଠି ଶୋଇଥିଲେ, ମୁଁ ଜାଣିପାରୁନି ସେତେବେଳେ ପାଖରୁ। ବର୍ଥଡେ ପାଇଁ କେକ୍ ବି ଆସିଯାଇଛି। ଏଠି ଦେଖନ୍ତୁ, ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ପୁରା। କିଛି ଶୋଭା ଯାଉନି ବାସ୍। ଟିକେ ଲିପନ ଭାଇ ଟିକେ ଡ୍ୟାମେଜ୍ ହେଇଯାଇଥିଲେ। ଠିକ୍ ଅଛି, ପୁରା ଏଞ୍ଜୟ କରିବା। ଚଲେଇ ଦେଇଛି ହେଲା ଖାଲି।
Happy birthday Sipon ଭାଇ। ଏବେ କଟା ଚାଲିଛି ଶଙ୍କର ଭାଇର। ଚିକେନ ରେଡି ହେଇଯାଇଛି ଏବେ।